ଏ ସପ୍ତାହ କେମିତି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ବେପାରରେ ସଫଳତା ମିଳିବାର ଯୋଗ ରହିଛି। ଭାଗିଦାର ସହିତ ବସି ଭବିଷ୍ୟତ ପାଇଁ କୌଣସି ଯୋଜନା ପ୍ରସ୍ତୁତି କରିବେ। ଚାକିରିଜୀବୀଙ୍କର ବେତନ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଥିବା ଲୋକେ ଏଭଳି ଲୋକଙ୍କ ସହିତ ମିଶିବେ ଯେ ଭବିଷ୍ୟତରେ ସାହାଯ୍ୟ ସହଯୋଗ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବଢ଼ିବ। ପ୍ରେମ ସମ୍ବନ୍ଧରେ ମଧୁରତା ବଜାୟ ରଖିବା ଲାଗି ବାଣୀ ଓ ବ୍ୟବହାରରେ ସଂଯମ ରଖନ୍ତୁ। ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କରନ୍ତୁ। ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଡାକ୍ତରଙ୍କ ସହ ପରାମର୍ଶ କରିବେ। ବୃଷ ରାଶି, ପରିସ୍ଥିତି ଆପଣଙ୍କ ପକ୍ଷରେ ହେବ। ବ୍ୟବସାୟରେ ଦ୍ୱିଗୁଣା ବୃଦ୍ଧି ହେବାର ଯୋଗ ରହିଛି। ଅଫିସରେ କୌଣସି ନୂଆ କାମ ମିଳିପାରେ। ସଫ୍ଟୱେର ଇଞ୍ଜିନିୟରଙ୍କ ଲାଗି ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରିର ସୁଯୋଗ ଆସିବ। ରାଜନୈତିକ ନେତ୍ରୀ କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହିତ ମିଶି ସମସ୍ୟାର ସମାଧାନ ପାଇଯିବେ। ଘରେ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହେବା ଯୋଗୁଁ ଘରର ପରିବେଶ ଉଲ୍ଲାସଭରା ରହିବ। ଜୀବନସାଥୀର ପ୍ରେମ ଓ ସହଯୋଗ ପାଇବେ। ପ୍ରେମୀ ଯୁଗଳଙ୍କ ଲାଗି ସମୟ ଭଲ ରହିବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ମିଥୁନ ରାଶି, କୌଣସି ନୂଆ କାମ କରିବା ପାଇଁ ଭାବିବେ। କାରବାରରେ ନୂଆ କରିବାର ପ୍ରୟାସ ସଫଳ ହେବ। ଅଫିସରେ କୌଣସି କଥାକୁ ନେଇ ମନ ଉଦାସ ରହିପାରେ। ଚାକିରି ବଦଳାଇବା ପାଇଁ ଚିନ୍ତା କରିପାରନ୍ତି। ସଫ୍ଟୱେର ଇଞ୍ଜିନିୟରଙ୍କ ପଦୋନ୍ନତି ମିଳିପାରେ। ରାଜନୀତି ଲୋକଙ୍କ ସମାଜରେ ପ୍ରଭାବ ବଢ଼ିବ। ଅଧିକ ବୟସ୍କ ବ୍ୟକ୍ତିଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ବୈବାହିକ ଜୀବନ ସୁଖଭରା ରହିବ। ପ୍ରେମୀ ଯୁଗଳଙ୍କ ବ୍ୟବହାରରେ ସକାରାତ୍ମକ ଆସିବ। ଛାତ୍ରଙ୍କ ଜୀବନ ବ୍ୟାପ୍ତ ରହିବ। ନର୍ସିଂ ଛାତ୍ରଛାତ୍ରୀ ସିନିୟରଙ୍କ ଠାରୁ କିଛି ନୂଆ ଶିଖିବେ। ବ୍ୟାୟାମ କରନ୍ତୁ, ନିରୋଗ ରହିବେ। କର୍କଟ ରାଶି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣା କରିଦେବ। ବ୍ୟବସାୟରେ ଆଗକୁ ବଢ଼ାଇବା ପାଇଁ ଯୋଜନା କରିବେ। ଅଫିସରେ ତର୍କ ବିତର୍କ ଠାରୁ ଦୂରେଇ ରୁହନ୍ତୁ। ଇଞ୍ଜିନିୟରଙ୍କ ସହିତ ଲାଗି କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ହେବ। ରାଜନୈତିକ ବ୍ୟକ୍ତି କୌଣସି ସୁଯୋଗ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ମତଭେଦ ଦୂର ହେବ। ନୂଆ ଘର କିଣିବା ପାଇଁ ଯୋଜନା କରିବେ। ପ୍ରେମୀ ଯୁଗଳ ନିଜ ସମ୍ବନ୍ଧରେ ନୂଆ ଶୁଭାରମ୍ଭ କରିବେ। ଛାତ୍ରଛାତ୍ରୀ ନିଜ ପ୍ରୋଜେକ୍ଟ ପୂରା କରିବାର ସିନିୟରଙ୍କ ସହଯୋଗ ପାଇବେ। ଯୋଗ ଓ ପ୍ରାଣାୟାମ କରନ୍ତୁ। ସିଂହ ରାଶି, ଆତ୍ମବଳ ଆପଣଙ୍କ ଲାଗି ସଫଳତାର ଚାବି ସାବ୍ୟସ୍ତ ହେବ। ବ୍ୟବସାୟରେ ସଫଳତା ପାଇବେ। ଚାକିରିରେ କାର୍ଯ୍ୟଦକ୍ଷତା ପାଇଁ ଅଧିକାରୀଙ୍କ ଠାରୁ ପୁରସ୍କାର ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ କାହାରି ଉପରେ ଆଖି ବନ୍ଦ କରି ଭରସା କରନ୍ତୁ ନାହିଁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ପିଲାଙ୍କ ସଫଳତା ଉପରେ ଗର୍ବ ଅନୁଭବ କରିବେ। ନବବିବାହିତ ଦମ୍ପତି ଧର୍ମାନୁଷ୍ଠାନକୁ ଯିବେ। ପ୍ରେମୀ ଯୁଗଳଙ୍କର ଘନିଷ୍ଠତା ବଢ଼ିବ। ଛାତ୍ରଛାତ୍ରୀଙ୍କ ପରିଶ୍ରମ କରନ୍ତୁ, ଶ୍ରେଷ୍ଠ ପରିଣାମ ପାଇବେ। ଚକ୍ଷୁ ସମସ୍ୟାକୁ ନେଇ ଡାକ୍ତରଙ୍କୁ ଦେଖାଇବେ। ଯୋଗ ଓ ବ୍ୟାୟାମ କରିବେ, ଅଭ୍ୟାସ କରନ୍ତୁ। କନ୍ୟା ରାଶି, ଭାବନାରେ ସକାରାତ୍ମକ ରହିବ। କଠିନ କାର୍ଯ୍ୟରେ ହାର ମାନିବେ ନାହିଁ। କୌଣସି ମହିଳାଙ୍କ ସାହାଯ୍ୟରେ ପେସାରେ ଲାଭ ହେବ। ଆର୍ଥିକ ଲାଭ ହେବା ଯୋଗୁଁ କରଜ ପରିଶୋଧ କରିବେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ଲାଗି ବହୁରାଷ୍ଟ୍ରୀୟ କମ୍ପାନୀରୁ ଖବର ଆସିପାରେ। ରାଜନୀତି କ୍ଷେତ୍ରରେ ଥିବା ଲୋକ ସମାଜର ଭଲ ଭାବମୂର୍ତ୍ତି ସଫଳତା ପାଇବେ। ପରିବାରରେ ପୂର୍ବରୁ ଲାଗି ରହିଥିବା ମତଭେଦ ଦୂର ହେବ। ମୋଟର ଯାନ କିଣିବାରେ ଇଚ୍ଛା ପୂରଣ ହେବ। ପ୍ରେମିକ ପ୍ରେମିକା ସମ୍ବନ୍ଧରୁ ନୂଆ ଆରମ୍ଭ କରିବେ। ପ୍ରତିଯୋଗୀ ପରୀକ୍ଷାରେ ସଫଳ ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ମସଲାଯୁକ୍ତ ଖାଦ୍ୟ ପରିହାର କରନ୍ତୁ। ତୁଳା ରାଶି, ଶକ୍ତିରେ ପୂର୍ଣ୍ଣ ରହିବେ। ମନସ୍ଥ କରିଥିବା କାର୍ଯ୍ୟରେ ସଫଳତା ପାଇବେ। ବେପାରୀ ବର୍ଗଙ୍କ ଅଧିକ ଲାଭ ହେବ। ଅଫିସରେ ଶ୍ରେଷ୍ଠ କର୍ମଚାରୀ ପୁରସ୍କାର ମିଳିପାରେ। ନୂଆ ଚାକିରିର ସୁଯୋଗ। ରାଜନୀତି କ୍ଷେତ୍ରରେ ଥିବା ଲୋକ ପ୍ରସ୍ତୁତି କରିଥିବା ଯୋଜନାର କିଛି ପରିବର୍ତ୍ତନ କରିପାରନ୍ତି। ଅର୍ଥ ବିଷୟରେ ବୁଦ୍ଧିମତାର ନିଷ୍ପତ୍ତି ନିଅନ୍ତୁ। ଜୀବନସାଥୀ ଆପଣଙ୍କୁ ଖୁସି ହେବାର ଅବସର ଦେବେ। ପ୍ରେମ ଜୀବନରେ ନୂଆ ଶକ୍ତି ସଞ୍ଚାର ହେବ। PhD ଛାତ୍ରଛାତ୍ରୀଙ୍କ ପରିଶ୍ରମ ସଫଳ ହେବ। ଚକ୍ଷୁ ଓ ଗଳାର ସମସ୍ୟା ଥିଲେ ପ୍ରାଣାୟାମ କରନ୍ତୁ। ବିଛା ରାଶି, ପୁରା ସପ୍ତାହ ଶକ୍ତିରେ ଲାଗି ରହିବେ। ମନ ଦେଇ ଯେଉଁ କାମ କରିବେ, ସେହି କାମ ସମ୍ପୂର୍ଣ୍ଣ କରିବେ। ପେସାଦାର ବ୍ୟବସାୟୀ କୌଣସି ଅନ୍ୟ କମ୍ପାନୀ ସହିତ ଭାଗିଦାରୀ କରିପାରନ୍ତି। ମିଡ଼ିଆ କ୍ଷେତ୍ରରେ ଥିବା ଲୋକଙ୍କ ସମୟ ଭଲ ରହିବ। ପରିଶ୍ରମର ଫଳ ପାଇବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। ଜୀବନସାଥୀ ସହିତ ସମ୍ବନ୍ଧ ମିଷ୍ଟତାପୂର୍ଣ୍ଣ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କର ବିବାହ ସ୍ଥିର ହୋଇପାରେ। ଛାତ୍ରଛାତ୍ରୀଙ୍କ ବାକି ଥିବା କାମ ପୂରା ହେବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ହଜମ ଜନିତ ସମସ୍ୟାରୁ ଆରାମ ପାଇବେ। ଧନୁରାଶି, ଧନ ଲାଭ ହେବ। ବ୍ୟବସାୟରେ ଲବ୍ଧ ଅର୍ଥ ବ୍ୟବସାୟରେ ଲଗାଇବେ। ଅଫିସରେ ବରିଷ୍ଠ ଅଧିକାରୀ କାମର ପ୍ରଶଂସା କରିବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କୁ ଦଳରେ ବଡ଼ ଦାୟିତ୍ୱ ମିଳିବ।
ସୋସିଆଲ ମିଡିଆରେ ଆପଣଙ୍କ ପୋଷ୍ଟକୁ ଅଧିକ ଲୋକ ପସନ୍ଦ କରିବେ। ଚେସ୍ ଖେଳୁଥିବା ଲୋକଙ୍କ ବହୁତ ଭଲ ବିଜୟ ମିଳିବ। ପରିବାରଠାରୁ ଦୂରେଇ ରହିଥିବା ଲୋକ ପରିବାର ସହିତ ମିଶିବାର ମୌକା ପାଇବେ। ପ୍ରେମିକ ପ୍ରେମିକା ଭ୍ରାନ୍ତ ଧାରଣାରୁ ଦୂର କରିବେ। ଛାତ୍ରଛାତ୍ରୀ ନିଜର ଜୁନିୟରଙ୍କ ସହିତ ନୂଆ ଅନୁଭବ ବାଣ୍ଟିବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ଓ ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ମକର ରାଶି, ନିଜର ଭାବନା ଓ ବ୍ୟବହାରରେ ଭାରସାମ୍ୟ ବଜାୟ ରଖନ୍ତୁ। ଅନ୍ୟମାନଙ୍କ ବ୍ୟକ୍ତିଗତ କଥା କୁହନ୍ତୁ ନାହିଁ। ବ୍ୟବସାୟରେ ବଡ଼ ଡିଲ୍ ହେବ ଯୋଗୁଁ ଧନ ଲାଭ ହେବ। ଚାକିରି ପାଇଁ ପରିଶ୍ରମ କରୁଥିବା ଲୋକ ଖୁସି ଖବର ପାଇବେ। ମିଡିଆ କ୍ଷେତ୍ରରେ ଥିବା ଲୋକଙ୍କୁ ଲାଭ ମିଳିବ। ପରିବାରରେ ଲୋକଙ୍କ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। ବୈବାହିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବ। ପ୍ରେମୀଯୁଗଳ ଜଣେ ଅନ୍ୟ ଜଣଙ୍କ ଭାବନାକୁ ସମ୍ମାନ କରିବେ। ଛାତ୍ରଛାତ୍ରୀ ନିଜର ସଂଶୟ ଶିକ୍ଷକଙ୍କ ଦ୍ୱାରା ଦୂର କରିବେ। ମାନସିକ ସ୍ଥିତି ପାଇଁ ସମ୍ପୂର୍ଣ୍ଣ ଶୁଅନ୍ତୁ। ସଡ଼କରେ ଯିବାବେଳେ ସତର୍କ ରୁହନ୍ତୁ। କୁମ୍ଭ ରାଶି, ସକାରାତ୍ମକ ଶକ୍ତି ବୃଦ୍ଧି ହେବ। ବଡ଼ ଲକ୍ଷ୍ୟକୁ ଧ୍ୟାନ ରଖି ଯୋଜନା ପ୍ରସ୍ତୁତି କରିବେ। ବ୍ୟବସାୟରେ କାମରେ ଓଡ଼ିଶା ବାହାରକୁ ଯିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ଅଫିସରେ ଉପରିସ୍ଥ କର୍ମଚାରୀଙ୍କ ସହିତ ଭଲ ସାମଞ୍ଜସ୍ୟ ରହିବ। ରାଜନୀତିରେ ଲୋକ ନୂଆ ଲୋକଙ୍କ ସହିତ ଯୋଡ଼ିବାର ସୁଯୋଗ ପାଇବେ। ଅଧିକ ବୟସ୍କ ବ୍ୟକ୍ତିଙ୍କ ନିରାପଦର ଭବିଷ୍ୟତ ଲାଗି ଯୋଜନା କରିବେ। ପାରିବାରିକ ଜୀବନରେ ପାରଦର୍ଶିତା ରହିବ। ପ୍ରେମ ଜୀବନରେ ଆନନ୍ଦପୂର୍ବକ ବିତିବ। ବିବାହଯୋଗ୍ୟ ବ୍ୟକ୍ତିଙ୍କର ବିବାହ ଫାଇନାଲ ହେବ। ଛାତ୍ରଛାତ୍ରୀଙ୍କ ଲାଗି ସମୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟ ପାଇଁ ଯୋଗାସନ କରନ୍ତୁ। ମୀନ ରାଶି, କିଛି ନୂଆ ଓ ସୂଚନାତ୍ମକ କାମ କରିବା ପାଇଁ ସମୟ ଭଲ। ନିଜ ପରିଶ୍ରମରେ ଆଗକୁ ବଢ଼ିବେ। ଅଫିସରେ ଆପଣଙ୍କ ବ୍ୟକ୍ତିତ୍ୱର ପ୍ରଶଂସା ହେବ। ଚାକିରି ଖୋଜୁଥିବା ଯୁବକଙ୍କୁ ଚାକିରି ମିଳିଯିବ। ରାଜନୀତି କ୍ଷେତ୍ରରେ ଥିବା ଲୋକ ଆର୍ଥିକ ବିଷୟରେ ଅଧିକ ଗମ୍ଭୀରତା ହେବେ। ଲେଖନ ସହ ଯୋଡ଼ି ରହିଥିବା ଲୋକଙ୍କୁ ଭଲ ଅବସର ମିଳିବ। ପରିବାରରେ ହର୍ଷ ଉଲ୍ଲାସର ବାତାବରଣ ରହିବ। ନବବିବାହିତ ଦମ୍ପତି ବାହାରକୁ ବୁଲିଯିବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ନିଜ ସାଥୀଙ୍କୁ ସୁନ୍ଦର ଉପହାର ଦେବେ। ଛାତ୍ରଛାତ୍ରୀ ନିଜର ଦାୟିତ୍ୱରେ ଭଲ ଭାବେ ବୁଝିବେ।